ବର୍ତ୍ତମାନ ସାରା ଓଡ଼ିଶାରେ ମହିଳା ସଂରକ୍ଷଣ ଏବଂ ମହିଳା ସୁରକ୍ଷା ଉପରେ ବିଜୁ ଜନତା ଦଳର ଗୋଟେ ବିରାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ। ସେଇ ପରିପ୍ରେକ୍ଷୀରେ ବରଗଡ଼ଠାରେ ମଧ୍ୟ ବିଗତ ଦିନରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ସେ ସ୍ଥାନରେ ମହିଳାଙ୍କ ନିର୍ଯାତନା ଉପରେ ମୁଁ ଗୋଟେ ବକ୍ତବ୍ୟ ରଖିଥିଲି ଏବଂ ମାତା ସୀତାଙ୍କୁ ରାବଣ ନିର୍ଯାତନା ଦେଇଥିଲେ ଏବଂ ସେ ନିର୍ଯାତନା ଲାଗି ତାଙ୍କର ବିନାଶ ହେଇଥିଲା। ଦ୍ରୌପଦୀଙ୍କୁ କୁରୁବଂଶ ଅତ୍ୟାଚାର କରିଥିଲେ, ନିର୍ଯାତନା କରିଥିଲେ, ସେଥିଲାଗି ତାଙ୍କର କୁରୁବଂଶ ଧ୍ୱଂସ ହେଇଥିଲା। ଏଇ ପ୍ରସଙ୍ଗକେ ଉଲ୍ଲେଖ କଲା ବେଳକେ ଯେନ୍ଟା ବର୍ତ୍ତମାନ ଭାଇରାଲ ହେଇଛି ଯେ କିଛି ଉଚ୍ଚାରଣରେ ଭୁଲ ତ୍ରୁଟି ହେଇଛି ବୋଲିକିରି କିଛି ବ୍ୟକ୍ତି କ୍ଷୋଭ ପ୍ରକାଶ କରିଛନ୍ତି। ତ ଯେତେବେଳେ ଗୋଟେ ପ୍ରସଙ୍ଗକେ ଉତ୍ଥାପନ କରୁଛେ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ, ମାତା ସୀତାଙ୍କର ଉପରେ ଗୋଟେ ବକ୍ତବ୍ୟ ରଖା ହଉଛି, ନିଶ୍ଚିତ ଭାବରେ ସେଥିର ଉପରେ ଆମେ ସମସ୍ତେ ଜାଣିଛୁ ଯେ ମାତା ସୀତାଙ୍କୁ ନିର୍ଯାତନା ଦେବାର ଲାଗି ବୋଲିକିରି ରାବଣଙ୍କର ମୃତ୍ୟୁ ହେଇଥିଲା। ତ ସେଇ ପ୍ରସଙ୍ଗ ଏବଂ ସେଇ ବିଷୟ ଉପରେ ଯେତେବେଳେ ଆଲୋଚନା କରାହଉଥିଲା, ମୁଁ ସେଇ ବିଷୟରେ ଯାହା କହିଛେ, ମୋର କୌଣସି ପ୍ରକାର ଜାଣତରେ କିମ୍ବା ଅଜାଣତରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ କିମ୍ବା ମାତା ସୀତାଙ୍କ ଉପରେ କୌଣସି ପ୍ରକାର ମୁଇଁ ଖରାପ ମନ୍ତବ୍ୟ ଜାଣିକିରି ବି କିମ୍ବା ଅଜାଣତରେ କୌଣସି ପ୍ରକାର ଖରାପ ମନ୍ତବ୍ୟ ନ ଦିଏ କିମ୍ବା ସେଇ ପ୍ରସଙ୍ଗ ଉପରେ ସନାତନ ଧର୍ମ, ସନାତନ ସଂସ୍କୃତି କି ମୁଁ କିଛି ଅପମାନିତ କିମ୍ବା ଆକ୍ଷେପ କଲା ଭଳିଆ ବକ୍ତବ୍ୟ ନାଇଁ ରଖି। କାରଣ ମୁଁ ନିଜେ ଗୋଟେ ହିନ୍ଦୁ ଧର୍ମାବଲମ୍ବୀ, ସନାତନ ଧର୍ମର ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା ଏବଂ ସନାତନ ସଂସ୍କୃତିକେ ମୁଁ ଗଭୀର ଭାବରେ ଭଲ ପାଏସି, ସମ୍ମାନ ଦେସି ଏବଂ ଭକ୍ତି କରସି। ମୋର କାର୍ଯ୍ୟକାଳ ସମୟରେ ମଧ୍ୟ, ବିଧାୟିକା ଭାବରେ ମୁଁ ଯେତେବେଳେ କାର୍ଯ୍ୟକାଳ ଥିଲା, ସେଇ ସମୟରେ ମଧ୍ୟ ମୁଇଁ 32ଟା ରାମ ମନ୍ଦିର ନିର୍ମାଣ କରବାର ଲାଗି ମୋର ବିଧାୟିକା ପାଣ୍ଠିରୁ ଅନୁଦାନ ଦେଇଥିଲି ପ୍ରତିଷ୍ଠା କରବାର ଲାଗି। ତ ସନାତନ ଧର୍ମ ପ୍ରତି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି, ସନାତନ ସଂସ୍କୃତି ପ୍ରତି ମୋର ଗଭୀର ଶ୍ରଦ୍ଧା, ସମ୍ମାନ ଏବଂ ଭକ୍ତି ରହିଛି। ତେଣୁ ଯଦି ମୋର ଉଚ୍ଚାରଣରେ କୌଣସି ପ୍ରକାର ଭୁଲ ତ୍ରୁଟି ପରିଲକ୍ଷିତ ହେଇଛି, ସେଟା ଅନିଚ୍ଛାକୃତ ଏବଂ ଯଦି ଏହା ଦ୍ୱାରା କୌଣସି ବ୍ୟକ୍ତି ବିଶେଷ, କୌଣସି ଧର୍ମକେ ଯଦି ଖରାପ ଲାଗିଛି କିମ୍ବା ତାଙ୍କର ଭାବାବେଗରେ ଆଘାତ ଲାଗିଛି, ସେଥିର୍ଲାଗି ମୁଁ ଗଭୀର ଭାବରେ ଦୁଃଖ ପ୍ରକାଶ କରୁଛି।